ବଲାଙ୍ଗୀର କିସ୍ କ୍ୟାମ୍ପସରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଅନ୍ତର୍ଜାତୀୟ ବାଳିକା ଦିବସ ଉପଲକ୍ଷେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଜଜ୍ ପବିତ୍ର ମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମେ କିପରି ସୁରକ୍ଷିତ ରହିବା ସେ ନେଇ ଆଲୋକପାତ କରିଥିଲେ। ବାଳିକାମାନଙ୍କ ସୁରକ୍ଷା ପାଇଁ କ'ଣ ଆଇନ ରହିଛି ସେ ନେଇ ସଚେତନତାର ବାର୍ତ୍ତା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭିଜିଲାନ୍ସ ଜଜ୍ ମଲୟ ରଞ୍ଜନ ଦାସ, ଅତିରିକ୍ତ ଜିଲ୍ଲା ଜଜ୍ ଅଞ୍ଜଳି ପାଢ଼ୀ, ବିଚାରପତି ଶଙ୍ଖ ଚକ୍ରବର୍ତ୍ତୀ, ରେଜିଷ୍ଟ୍ରାର ଶ୍ରୀଦୀପ ମିଶ୍ର, ବିଚାରପତି ସାଧକ କାଜେ, ଗ୍ରାମ୍ୟ ନ୍ୟାୟ ଅଧିକାରୀ ଶିଶିର କୁମାର ପଣ୍ଡା, ବିଚାରପତି ଅର୍ଘରୂପା ମିଶ୍ର ଯୋଗ ଦେଇଥିଲେ। ବିଚାରପତିମାନଙ୍କୁ କିସ୍ର ଛାତ୍ରୀମାନେ ସ୍ୱାଗତ କରିଥିଲେ। କିସ୍ ଛାତ୍ରୀମାନଙ୍କ ଶୃଙ୍ଖଳା ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ଅତିଥି।
କୋର୍ଟରୁ ବିଚାରପତିମାନେ ଆସିଥିଲେ, ଆମକେ କିଛି ଉପଦେଶ ଦେଇକି ଯାଇଥିଲେ। ଆମେ କେନ୍ତା କରି ବଚମା ଆର୍ ଆଇନ କାନୁନକେ ମାନିକି ଚଲମା ସେ ବିଷୟରେ କହିଥିଲେ। ବହୁତଟେ ଆଜି ଖୁସି ଲାଗୁଛେ ଆସିକରି ଆମକେ କିଛି କହିଥିଲେ, ଶିଖିଥିଲୁ ଆମେମାନେ ବି। ଆରୁ ଗାଇଡ଼ ପିଲାମାନେ ଯାଇଥିଲେ ସ୍ୱାଗତ କରବାର୍ ଲାଗି, ସେମାନଙ୍କୁ ସ୍ୱାଗତ ବି କରିଥିଲେ ଆର୍ ସବୁ ଭଲସେ ବି ହେଇଥିଲା।
ଆଜି ସଚେତନ କରବାର୍ ଲାଗି ଆଇଥିଲେ ବିଚାରପତିମାନେ। ଆମକୁ ବଞ୍ଚିବାର ବିଷୟରେ ଆମକୁ ବହୁତ ଆଡ଼ଭାଇସ୍ ଦେଲେ, ଆଇନ କାନୁନ ବିଷୟରେ କହୁଥିଲେ।
ଆଜି ଆନ୍ତର୍ଜାତୀୟ ବାଳିକା ଦିବସ ଉପଲକ୍ଷେ ଆଇନ ସେବା ପ୍ରାଧିକରଣ ବଲାଙ୍ଗୀର ତରଫରୁ ଅନରେବୁଲ ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଏବଂ ଅନରେବୁଲ ସାଲସାଙ୍କର ଏକ ଆୟୋଜନ ଅନୁସାରେ ଆଇନ ସେବା ପ୍ରାଧିକରଣ ତରଫରୁ କିସ୍ ସ୍କୁଲ ବଲାଙ୍ଗୀର ଏଠି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, ଯାହାର ଟପିକ୍ ଆମେ ରଖିଥିଲୁ fundamentals of law. Basic law ସମସ୍ତେ ଜାଣିବା ଦରକାର। ମୂଳ ଲଟା କ'ଣ, ଦୈନନ୍ଦିନ ଜୀବନରେ ଲର ଆବଶ୍ୟକ କ'ଣ ଅଛି, ଆଇନର ଆବଶ୍ୟକତା କ'ଣ ଅଛି। ସମସ୍ତେ being the citizen of India, ଚାହେ ଛୋଟ ପିଲା ହେଉ ଚାହେ ମେଜର ବଡ଼ ଲୋକ ହେଉ, ସମସ୍ତେ ଆଇନ ବିଷୟରେ ଟିକେ ଅବଗତ ରହିବା ଦରକାର। ତାଙ୍କୁ ଆଜି ଆମେ ଫଣ୍ଡାମେଣ୍ଟାଲ ଲ ଉପରେ ଟିକେ ବେସିକ୍ ଆଇଡ଼ିଆ ଦେଲୁ।